ଭାରତ କୁ ବଞ୍ଚାଇବା ପାଇଁ ବଦଳିଗଲା ପୁନେର ପିଚ୍। ଦ୍ୱିତୀୟ ଟେଷ୍ଟଟି ପୁନେର ଏମ୍ସିଏ ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 0-1ରେ ପଛୁଆ ଅଛି ସିରିଜରେ। 2012 ମସିହା ପରଠାରୁ ଦୀର୍ଘ 4327 ଦିନ ହେଇଯିବ, ଭାରତ ଗୋଟେ ବି ଟେଷ୍ଟ ସିରିଜ୍ ହାରିନାହିଁ ନିଜର ଘରୋଇ ମାଟିରେ। ଯଦି ଭାରତ ଦ୍ୱିତୀୟ ଟେଷ୍ଟଟି ହାରିଯାଏ, ସେମିତିରେ 4327 ଦିନର ଅପରାଜୟର ରେକର୍ଡ ଭାଙ୍ଗିଯିବ ଘରୋଇ ମାଟିରେ। ସେଥିପାଇଁ ଭାରତ ଟିମ୍ ପୁନେର ପିଚ୍ଟି ବଦଳାଇ ଦେଇଛି। ପିଚ୍ରେ କଳା ମାଟି ପକା ହେଇଛି ବର୍ତ୍ତମାନ, ଯାହାଫଳରେ ବଲ୍ରେ ବାଉନ୍ସ କମ୍ ମିଳିବ, ଟର୍ନ ଅଥବା ସ୍ପିନ୍ ଅଧିକା ହେବ, ଯାହାଦ୍ୱାରା ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ଫସିବେ ଏହି ପିଚ୍ରେ। ତା ସହିତ ନ୍ୟୁଜିଲାଣ୍ଡ ଫାଷ୍ଟ ବୋଲର୍ସମାନଙ୍କୁ ଏହି ପିଚ୍ରେ ସାହାଯ୍ୟ ମିଳିବ ନାହିଁ। ତ କୋଚ୍ ଗୌତମ ଗମ୍ଭୀର ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା ପିଚ୍ର ନିରୀକ୍ଷଣ କରିସାରିଛନ୍ତି, କାରଣ ଅକ୍ଟୋବର 24ର ମ୍ୟାଚ୍, କାଲିଠାରୁ ମ୍ୟାଚ୍ ଆରମ୍ଭ ହୋଇଯିବ। ପିଚ୍ ବଦଳିଲା ପରେ ଟସ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଦୁଇ ଟିମ୍ ପାଇଁ। ତ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିବା ନିହାତି ଦରକାର। କ'ଣ ପାଇଁ ନା ପିଚ୍ରେ ଯେତେ ପୁରୁଣା ହେବ ପିଚ୍, ସେତିକି ବ୍ୟାଟ୍ସମ୍ୟାନ୍ମାନଙ୍କୁ ମୁସ୍କିଲ ହେବ ଖେଳିବା ପାଇଁ। ଭାରତ ଦଳ ଏଇଠି ଦୁଇଟା ଟେଷ୍ଟ ମ୍ୟାଚ୍ ଖେଳିଛି। ଗୋଟେରେ ଅଷ୍ଟ୍ରେଲିଆ ଠାରୁ ପରାଜୟ ସାମ୍ନା କରିଛି। ମୋଟ 333 ରନ୍ର ବଡ଼ ବ୍ୟବଧାନରେ 2017ରେ ହାରିଥିଲା ଅଷ୍ଟ୍ରେଲିଆ ଠାରୁ ଏଇଠି ଭାରତ। ଗୋଟେ ମ୍ୟାଚ୍ ତ ଭାରତ ସାଉଥ ଆଫ୍ରିକାକୁ ହରାଇଥିଲା ଏକତରଫା 137 ରନ୍ରେ 2019 ମସିହାରେ। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ମାରିଥିଲେ 254 ରନ୍ ଆଉ not out ଯାଇଥିଲେ। ଭାରତ ସପକ୍ଷରେ ଏକତରଫା କରିଦେଇଥିଲେ ଏହି ମ୍ୟାଚ୍ଟି ବିରାଟ କୋହଲି। ଭାରତ ପ୍ରଥମେ ବ୍ୟାଟିଂ କରି 601 ରନ୍ କରି ପକାଇଥିଲା 5 ୱିକେଟ୍ ହରାଇ। ଆଉ ଭାରତକୁ ଦ୍ୱିତୀୟ ଥର ବ୍ୟାଟିଂ କରିବାକୁ ପଡ଼ିନଥିଲା ଏହି ମ୍ୟାଚ୍ରେ। ଭାରତ 137 ରନ୍ର ବଡ଼ ବ୍ୟବଧାନରେ ଏହି ମ୍ୟାଚ୍ଟି ଜିତିଥିଲା, ସେଇଟା ବି ଇନିଂସରେ। ସବୁ ଫର୍ମାଟ୍କୁ ମିଶାଇ ବିରାଟ କୋହଲି ମୋଟ 12ଟା ମ୍ୟାଚ୍ ଖେଳିଛନ୍ତି ପୁନେ ଗ୍ରାଉଣ୍ଡରେ ଆଉ 865 ରନ୍ କରିଛନ୍ତି। ସର୍ବାଧିକ ସ୍କୋର 254 ରନ୍, 78.63 ଆଭରେଜ୍ ରଖିଛନ୍ତି ବିରାଟ କୋହଲି ଏହି ପିଚ୍ରେ। ଚାରିଟା ଶତକ ମାରିଛନ୍ତି ବିରାଟ କୋହଲି ଏହି ଗ୍ରାଉଣ୍ଡରେ। ବିରାଟ କୋହଲିଙ୍କର ଫେଭରେଟ୍ ଗ୍ରାଉଣ୍ଡ ଠାରୁ ଅନ୍ୟତମ ଏହି ପିଚ୍ଟି। ଆଉ ଗତ 7 ବର୍ଷ ଭିତରେ ଭାରତ ଦଳ ଯେତେ ବି ପ୍ରଥମ ଟେଷ୍ଟ ହାରିଛି ଘରୋଇ ମାଟିରେ, ପରେ ଆସିକି ଜବରଦସ୍ତ କମ୍ବ୍ୟାକ୍ କରିଛି। 2017ରେ ପ୍ରଥମ ଟେଷ୍ଟ ହାରିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ, କିନ୍ତୁ ସେହି ଟେଷ୍ଟ ସିରିଜରେ କମ୍ବ୍ୟାକ୍ କରି 2-1ରେ ସିରିଜ୍ ଜିତିଲା ଭାରତ। 2021ରେ ଇଂଲଣ୍ଡ ଠାରୁ ପ୍ରଥମ ଟେଷ୍ଟ ହାରିଥିଲା ଭାରତ, ତାପରେ ବାକି ଯାକ ମ୍ୟାଚ୍ ଜିତି 3-1ରେ ସିରିଜ୍ ଜିତିଲା। 2024ରେ ଇଂଲଣ୍ଡ ଠାରୁ ପ୍ରଥମ ଟେଷ୍ଟ ହାରିଥିଲା ଭାରତ ଆଉ 4-1ରେ ପରେ ଆସି କମ୍ବ୍ୟାକ୍ କରି ସିରିଜ୍ ଜିତିଲା। ଚଳିତ ସିରିଜରେ ପ୍ରଥମ ଟେଷ୍ଟ ହାରିଛି ଭାରତ। ଏବେ ମଧ୍ୟ ଭାରତର କମ୍ବ୍ୟାକ୍ ଉପରେ ଭାରତୀୟ ଫ୍ୟାନ୍ସମାନଙ୍କ ନଜର। ସେପଟେ ଟିମ୍ 11ରେ ଶୁଭମନ ଗିଲ୍ ଫେରିଲେ ଦଳକୁ। ଏବେ କେଏଲ୍ ରାହୁଲ ବାଦ ପଡ଼ିବେ ନା ସରଫରାଜ ଖାନ? କାହା ଜାଗାରେ ଖେଳିବେ ଶୁଭମନ ଗିଲ୍? କେଏଲ୍ ରାହୁଲ ଅଧିକା ଏକ୍ସପିରିଏନ୍ସ ରଖୁଛନ୍ତି ସମଗ୍ର ଟେଷ୍ଟ ଫର୍ମାଟ୍ରେ, ଫାର୍ଷ୍ଟ କ୍ଲାସ୍ରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲକୁ ମିଶାଇ 97 ମ୍ୟାଚ୍ ଖେଳିଛନ୍ତି ଟେଷ୍ଟରେ କେଏଲ୍ ରାହୁଲ। ଇଣ୍ଟରନ୍ୟାସନାଲ ଆଉ ଫାର୍ଷ୍ଟ କ୍ଲାସ୍କୁ ମିଶାଇ 6972 ରନ୍ କରିଛନ୍ତି କେଏଲ୍ ରାହୁଲ। ଆଭରେଜ୍ ରଖିଛନ୍ତି 43.84 ଆଉ ଷ୍ଟ୍ରାଇକ୍ ରେଟ୍ ହେଉଛି 54.49। ଶତକ ହେଉଛି 18ଟା, ଅର୍ଦ୍ଧଶତକ 34ଟା। ସରଫରାଜ ଖାନ 52ଟା ଟେଷ୍ଟ ଖେଳିଛନ୍ତି ଇଣ୍ଟରନ୍ୟାସନାଲ ଆଉ ଫାର୍ଷ୍ଟ କ୍ଲାସ୍କୁ ମିଶାଇ, ରନ୍ କରିଛନ୍ତି 4572, ଆଭରେଜ୍ ହେଉଛି 69.27, ଷ୍ଟ୍ରାଇକ୍ ରେଟ୍ ହେଉଛି 70.90, ଶତକ ହେଉଛି 14ଟା, ଅର୍ଦ୍ଧଶତକ ହେଉଛି 16ଟା। ଗତ ମ୍ୟାଚ୍ରେ ସରଫରାଜ ଖାନ 150 ରନ୍ କରିଥିଲେ ଆଉ ନିଜର ପ୍ରଥମ 100 ମାରିଥିଲେ ଟେଷ୍ଟରେ ଇଣ୍ଟରନ୍ୟାସନାଲରେ। ଆଉ କେଏଲ୍ ରାହୁଲ ମୋଟ 12 ରନ୍ରେ ଆଉଟ୍ ହୋଇଯାଇଥିଲେ। ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକ କହିଲେ ଯେ କେଏଲ୍ ରାହୁଲ ଗତ ମ୍ୟାଚ୍ରେ ଭୁଲ ଟାଇମ୍ରେ ଆସିଲେ, ବଲ୍ଟି ନୂଆ ଥିଲା, ସବୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇ ଚାଲୁଥିଲେ, ତ କେଏଲ୍ ରାହୁଲ ବି ତା ଭିତରୁ ଅନ୍ୟତମ। ଅସୁବିଧା ପାଇଲେ ଆଉ ଶୀଘ୍ର ଆଉଟ୍ ହେଲେ। କେଏଲ୍ ରାହୁଲ ନିହାତି ଭଲ ଖେଳିବେ ଦ୍ୱିତୀୟ ଟେଷ୍ଟ ବୋଲି ଆଶା ଅଛି, ତାଙ୍କୁ ନିହାତି ମୌକା ମିଳିବା ଦରକାର ବୋଲି ଦିନେଶ କାର୍ତ୍ତିକ କହିଲେ। ସେପଟେ ରିଷଭ ପନ୍ତଙ୍କୁ ଆଘାତ ଲାଗିଥିଲା ଗୋଡ଼ରେ ଦ୍ୱିତୀୟ ଟେଷ୍ଟରେ, କିନ୍ତୁ ନେଟ୍ସରେ ବସି ବସି ବର୍ତ୍ତମାନ ଛକା ମାରୁଛନ୍ତି। ବର୍ତ୍ତମାନ ସେ ବି ଫିଟ୍ ଅଛନ୍ତି ଦ୍ୱିତୀୟ ଟେଷ୍ଟ ଖେଳିବା ପାଇଁ। କିନ୍ତୁ ଟିମ୍ 11ରେ ଏବେ ବି ଦୁବିଧା। ଓପନିଂ ଯୋଡ଼ିରେ ରୋହିତ ଶର୍ମା, ୟଶସ୍ୱୀ ଆସିବେ, କିନ୍ତୁ ନମ୍ବର 3ରେ କିଏ ଖେଳିବ? ଶୁଭମନ ଗିଲ୍ ଫେରୁଛନ୍ତି, ତେବେ ନମ୍ବର 3ରେ କେଏଲ୍ ରାହୁଲ ବାଦ ପଡ଼ିବେ ନା ସରଫରାଜ ଖାନ, ସେଇଟା ଦେଖିବାକୁ ପଡ଼ିବ। ଯଦି ଶୁଭମନ ଗିଲ୍ ନମ୍ବର 3ରେ ଆସିବେ, ତ ନମ୍ବର 5ରେ ସରଫରାଜ ଖାନ ଆସିବେ ନା କେଏଲ୍ ରାହୁଲ? ସେଭଳି ନମ୍ବର 9ରେ ୱାସିଂଟନ ସୁନ୍ଦର ଖେଳିବେ ନା କୁଲଦୀପ ଯାଦବ? କାରଣ ୱାସିଂଟନ ସୁନ୍ଦରକୁ ସ୍କ୍ୱାଡ୍ରେ ମିଶା ହେଇଛି ଦ୍ୱିତୀୟ ଆଉ ଅନ୍ତିମ ଟେଷ୍ଟରେ। ୱାସିଂଟନ ସୁନ୍ଦର ଚଳିତ ରଣଜୀ ଟୁର୍ଣ୍ଣାମେଣ୍ଟରେ ସେଞ୍ଚୁରୀ ମାରିଲେ, ସେଥିପାଇଁ ମୌକା ପାଇଗଲେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜରେ। ସବୁଠୁ ବଡ଼ କଥା ହେଉଛି, ବର୍ଷା ଆଶଙ୍କା ଅଛି ପୁନେ ଟେଷ୍ଟରେ। ଆଶା ଅଛି ବର୍ଷା ନ ହେଉ, ଲଗାତାର 5 ଦିନ ଟେଷ୍ଟ ମ୍ୟାଚ୍ ଖେଳାଯାଉ। କାଲିଠାରୁ ଲାଇଭ୍ ଆକ୍ସନ୍ ଜାରି ହୋଇଯିବ ସକାଳ 9:30ରୁ ଆଉ 9ଟାରେ ଟସ୍ ହେବ। କ'ଣ ଲାଗୁଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଜିତି କମ୍ବ୍ୟାକ୍ କରିପାରିବ କି ସିରିଜରେ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।